ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ମହିପୁର ଛକ 57 ନମ୍ବର ଜାତୀୟ ରାଜପଥଠାରୁ ବାହାଡ଼ାଝୋଲା ପୂର୍ତ୍ତ ବିଭାଗ ରାସ୍ତାର ଉନ୍ନତିକରଣ ପାଇଁ ଆରମ୍ଭ ହେବାର 3 ବର୍ଷରୁ ଉର୍ଦ୍ଧ୍ୱ ଦିନ ବିତିଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି। ନୟାଗଡ଼ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ 11 କୋଟି 62 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ହେଉଥିବା ଏହି ରାସ୍ତା ନିର୍ମାଣ କାର୍ଯ୍ୟ କରୁଥିବା ଠିକାଦାର ନିଜ ମନ ମାନିରେ ରାସ୍ତା ନିର୍ମାଣ କାର୍ଯ୍ୟ କରୁଛନ୍ତି। ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିବା ସମୟରେ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀ ଉପସ୍ଥିତି ରହୁନଥିବା, ଠିକାଦାର ନିଜ ମନ ମାନିରେ ରାସ୍ତାର ନିର୍ମାଣ କାମ କରିବା ସହ ବିଭାଗୀୟ ନିୟମ ଅନୁସାରେ ରାସ୍ତା କାମ ନ ହେଉଥିବାର ଅଭିଯୋଗ ହେଉଛି। ଠିକାଦାର ବିଭିନ୍ନ ସ୍ଥାନରେ ରାସ୍ତାକୁ ଖୋଳି ପକାଇ ଦେଉଥିବା ବେଳେ ଶୀଘ୍ର ରାସ୍ତାର ନିର୍ମାଣ କାର୍ଯ୍ୟ କରୁନଥିବାରୁ ରାସ୍ତାରୁ ଧୂଳି ଉଡ଼ି ସ୍ଥାନୀୟ ଲୋକେ ରୋଗାକ୍ରାନ୍ତ ହେଉଥିବା ଏବଂ ଏହି ରାସ୍ତା ଦେଇ ଦୈନିକ ଶହ ଶହ ଯାନବାହନ ଚଳାଚଳ କରୁଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣାମାନ ଘଟୁଛି। ଏଥିନେଇ ଠିକାଦାର କିମ୍ବା ପୂର୍ତ୍ତ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେ ସୁଦ୍ଧା କେହି ଶୁଣୁନଥିବାରୁ ଆଜି ତାରିଖ 22/5/2025 ତାରିଖ ଗୁରୁବାର ଦିନ ସକାଳ ପ୍ରାୟ 5 ଘଟିକା ସମୟରେ ନିର୍ମାଣାଧୀନ ମହିପୁର ବାହାଡ଼ାଝୋଲା ପୂର୍ତ୍ତ ରାସ୍ତା ଗାତେରୀ ଗ୍ରାମ ନିକଟରେ ଶତାଧିକ ଗ୍ରାମବାସୀ ରାସ୍ତା ଉପରେ ଶଗଡ଼ ଥୋଇ ପାଲ ପକାଇ ବସି ରହି ରାସ୍ତା ରୋକ କରିବା ସହ ରାସ୍ତା କାମରେ ଅହେତୁକ ବିଳମ୍ବର ପ୍ରତିବାଦ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିବାର ଦେଖିବାକୁ ମିଳିଥିଲା। ଏଥିନେଇ ଗଣମାଧ୍ୟମ ପକ୍ଷରୁ ଏହି ରାସ୍ତାର ନିର୍ମାଣ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀଙ୍କ ମତାମତ ନେବାରେ ସେ କହିଥିଲେ, ଠିକାଦାର ଶୁଣୁନାହାନ୍ତି, ମୁଁ ଦେଖୁଛି। ଯଦି ଏହି ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣର ତଦାରଖ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ କଥା ଠିକାଦାର ଶୁଣୁନଥିବା କଥା ସତ, ତେବେ ରାସ୍ତା ନିର୍ମାଣର ଦାୟିତ୍ୱରେ ଥିବା ଯନ୍ତ୍ରୀ ଠିକାଦାରଙ୍କ ନିକଟରେ କେତେ ଅସହାୟ ଓ ରାସ୍ତାର ନିର୍ମାଣ କାର୍ଯ୍ୟ କେତେ ସୁସ୍ଥତାର ସହ ହେଉଥିବ ସେ ଯେ ଅନୁମେୟ ଦେଖିବାକୁ ରହିଲା। କୋଟି କୋଟି ଟଙ୍କା ବ୍ୟୟରେ ହେଉଥିବା ମହିପୁର ବାହାଡ଼ାଝୋଲା ପୂର୍ତ୍ତ ବିଭାଗ ରାସ୍ତାର ଉନ୍ନତିକରଣ କାର୍ଯ୍ୟ କେବେ ସରୁଛି ଓ ରାସ୍ତାରୋକ କରିଥିବା ଲୋକଙ୍କ ସମସ୍ୟା କେବେ ସମାଧାନ ହେଉଛି?
ଆଜି ଯେଉଁ ରାସ୍ତା ରୋକ କରୁଛ, କୋଉଥିପାଇଁ?
3-4 ମାସ ହେଲା ରୋଡ ଖୋଲି ଦେଇଛନ୍ତି। ରୋଡ ଖୋଲିବା ପରେ ଆମର ଧୂଳି ଫୁଳି ଘରେ ବସୁଛି। ଘରେ ବସିଲା ପରେ ଆମେ ଖାଇପାରୁନୁ, ପିଇପାରୁନୁ, ଆଉ ମାନେ ବହୁତ କିଛି ଅସୁବିଧା ହେଉଛି। ଆମର ଇଏ ଦାବି ଯେ ଆମ ରୋଡଟା ହେଇଯାଉ, ଶୀଘ୍ର, ଯେମିତି ଶୀଘ୍ର କାମ ହଉ।
ଶୀଘ୍ର କାମ ହଉ। ଠିକ।
ମନୋଜ କୁମାର ମିଶ୍ର।
କ'ଣ ହେଇଛି ଆଜି ସମସ୍ୟା, ରାସ୍ତା ରୋକ ହେଇଛି?
ସମସ୍ୟା ମାନେ ଆମର 2 ମାସ, ପ୍ରାୟ 2 ମାସ ଅଢ଼େଇ ମାସ ହେଇଗଲା, ଏ ରାସ୍ତା କାମ କରିକି ଗାଁ ଭିତରଟା ଖୋଳି ଖାଳିକି ପକେଇ ଦେଇଛି ସେ ଯେଉଁ କଣ୍ଟ୍ରାକ୍ଟର। ଯାହାଫଳରେ ଛୋଟ ଛୁଆ ଗୁଡ଼ାକ ଆମର 2 ମାସ ଅଢ଼େଇ ମାସ ହେଲା ରୋଗଣା ହେଇଗଲାଣି। ତାଙ୍କୁ ଧରିକି ବାରମ୍ବାର ମେଡ଼ିକାଲ ଧାଉଁଛୁ। ଆଉ ଖାଇବା ପିଇବା ରହିବା ବି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବାହାରୁଛି। ତ ଘର ଦ୍ୱାର ସବୁଆଡ଼େ ଧୂଳି ହେଇଯାଉଛି, ନିଜର ରହିବା ଚଳିବା ସବୁଥିରେ ବ୍ୟାଘାତ ହେଉଛି। ତ ସେଇଥିପାଇଁ ସମସ୍ତେ ଆଜି ରାସ୍ତା ରୋକ କରିଛୁ। ଏ ରାସ୍ତାର ମାନେ ପ୍ରକୃତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ରାସ୍ତା କାମ କରାଯାଉ, ଯାହାଫଳରେ ଆମର ଗ୍ରାମବାସୀ ସମସ୍ତେ ଖୁସିରେ ରହିବେ।
ନମସ୍କାର, ମୋର ସମସ୍ତ ଦର୍ଶକମାନଙ୍କୁ ମୁଁ କହୁଛି ଯେ ଆମର ଯେଉଁ ଅସୁବିଧା ହେଉଛି ତାହା ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ରାସ୍ତା ଯେଉଁ ଅଟକେଇଛୁ କେବେ ଉଠିବୁ ନାହିଁ। ବହୁତ ପ୍ରକାର ଆଜ୍ଞା ହଇରାଣ ହେଉଛି, ଆପଣ ବିଶ୍ୱାସ କରନ୍ତୁ। ରାସ୍ତା ଏଠି ଦେଖନ୍ତୁ, ଯେଉଁଭଳିଆ ହଇରାଣ ହରକତ ହେଉଛୁ ଆମେ ହିଁ ଜାଣୁ। ତେଣୁ ରାସ୍ତା ଯେଉଁ ପର୍ଯ୍ୟନ୍ତ ୟାର ସିଲେକ୍ଟ ନ ହେଇଛି ଆମେ ଏଠୁ ଉଠିବୁ ନାହିଁ।
କାମ ନ ଆରମ୍ଭ ହେଲା ପର୍ଯ୍ୟନ୍ତ ଉଠିବାର ଚାନ୍ସ
ଉଠିବୁ ନାହିଁ ଆଜ୍ଞା। କାମ ସମ୍ପୂର୍ଣ୍ଣ ଆରମ୍ଭ ହେବ, ଆମେ ଆଖିରେ ସମ୍ପୂର୍ଣ୍ଣ ଦେଖିବୁ, ତାପରେ ଯାଇକି ଆମେ ନିଜର ଜାଗା ପୂରଣ କରି ଉଠିଯିବୁ।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।